ଭୁବନେଶ୍ୱର ଜିଲ୍ଲା କମିଟି ଉପଦେଷ୍ଟା, ବିଜୁ ଜନତା ଦଳ।
ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି ଯେଉଁ ପରିକ୍ରମା ରଥ, ଏ ସମ୍ପର୍କରେ କ'ଣ କହିବେ?
ପରିକ୍ରମା ରଥ, ଆମେ ତ ସନାତନ ଧର୍ମର ଲୋକ, ଜଗନ୍ନାଥ ପ୍ରେମୀ। ଓଡ଼ିଶା କହିଲେ ଜଗନ୍ନାଥଙ୍କୁ ବୁଝାଏ। ତେଣୁକରି ପ୍ରଭୁଙ୍କର ଯେତେବେଳେ ଏସବୁ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସାହିତ ଯେ ପ୍ରଭୁ ନିଜେ ଆସି ସ୍ୱୟଂ ଘରେ ଘରେ ଦର୍ଶନ କରୁଛନ୍ତି। ଜଗନ୍ନାଥ ଦର୍ଶନ ଦେଉଥିଲେ, ବଡ଼ ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ, ବର୍ତ୍ତମାନ ପ୍ରତ୍ୟେକ ଘରକୁ ଯାଇକି ଦର୍ଶନ ଦେଉଛନ୍ତି। ଆହାଠୁ ଆଉ ବଡ଼ ସୌଭାଗ୍ୟ ବୋଧେ ଆମ ଓଡ଼ିଶାବାସୀଙ୍କ ପାଇଁ କିଛି ନ ହୋଇପାରେ।
ଆକୁ ବିରୋଧୀ ଦଳ ରାଜନୀତିକରଣ କରାଯାଉଛି ବୋଲି କଥା ରଖୁଛନ୍ତି, କ'ଣ ଆପଣ ସେ ସମ୍ପର୍କରେ?
ବିରୋଧୀ ଦଳ ଏ ଯେଉଁ ଜିନିଷଟାକୁ ଭୁଲ ବୋଲି କହୁଛନ୍ତି, ବିରୋଧୀ ଦଳମାନଙ୍କର ମାନେ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ତାକୁ ରାଜନୀତି କରିବା, ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା, ଇଏ ଯେଉଁ ଦୃଷ୍ଟଟା ଯେଉଁ ଲୋକମାନେ କହୁଛନ୍ତି, ତାଙ୍କଠୁ ବୋଧେ ମୂର୍ଖାମି ପରିଚୟ କେହି ଦେଉନାହାନ୍ତି। କାହିଁକିନା ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଓଡ଼ିଶାର ପରିଚୟ। ତେଣୁକରି ଆ ଦେହରେ ରାଜନୀତିକରଣ କରିବାଟା ସମ୍ପୂର୍ଣ୍ଣ ଭୁଲ। ଆଉ ଯେଉଁ କାମଟି ବର୍ତ୍ତମାନ ହେଉଛି, ଆପଣମାନେ ଜନସାଧାରଣମାନଙ୍କୁ ପଚାରିବେ, ନବୀନ ବାବୁଙ୍କର ଅଧ୍ୟକ୍ଷତାରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ବହୁତ ଆବାଳ ବୃଦ୍ଧ ବନିତା ବହୁତ ଖୁସି। ଜଗନ୍ନାଥ କ'ଣ ସମସ୍ତେ ଜାଣିଲେ ଏବଂ ଜଗନ୍ନାଥ କ'ଣ କରିପାରନ୍ତି, ଅଦୃଶ୍ୟ ଦୃଷ୍ଟି, ଅକ୍ଷମର କ୍ଷମଦାୟକ ପ୍ରଭୁ ଜଗନ୍ନାଥ, ଯାହା ଯେଉଁ ବର୍ତ୍ତମାନ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଠେଇ ସୂଚେଇ ଦେଉଛି ଯେ ବିରୋଧୀ ଦଳମାନଙ୍କର ପଥଭ୍ରଷ୍ଟ ହେଲାଣି ଆଗାମୀ ନିର୍ବାଚନକୁ ଆଖିରେ ରଖି। ତେଣୁକରି ସେ କେବେ ହେଲେ ଏ ଜିନିଷଟାକୁ ଆମେ ଗ୍ରହଣ କରିବୁନି ଯେ ସେ ବିରୋଧୀ ଦଳ ଆମ ପାଇଁ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି। ଆମ ସହିତ ଆମ ଜନସାଧାରଣ ଅଛନ୍ତି, ଆମେ ଜନସାଧାରଣଙ୍କ ସହିତ ଅଛୁ। ବିଜୁ ଜନତା ଦଳ ହେଉଛି ଗୋଟେ ରାଜନୈତିକ ଦଳ, କିନ୍ତୁ ଗୋଟେ କାହା ବିପକ୍ଷରେ କିଛି କଥା କହିକିରି ଭୋଟ ନେବାର ତାର କେତେବେଳେ ଇଚ୍ଛା ନଥାଏ। ତେଣୁକରି ଆମ ସହିତ ଲୋକ ଅଛନ୍ତି, ଆମେ ଲୋକଙ୍କ ସହିତ ଅଛୁ। ଏଥର ବି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ କି ଅବକାଶ ନାହିଁ।
ବର୍ତ୍ତମାନ ଆପଣ ଯେଉଁ ପରିକ୍ରମା ରଥ ବୁଲୁଛନ୍ତି, କିଛି ବିଶୃଙ୍ଖଳା ଦେଖୁଛନ୍ତି ନା?
କିଛି ନାହିଁ, କିଛି ନାହିଁ। ବିଶୃଙ୍ଖଳା ଆସିବ କେଉଁଠୁ? ଯିଏ ବିଶୃଙ୍ଖଳା କରିବ, ସିଏ ବୋଧେ ଆମର ସନାତନ ଧର୍ମର ଲୋକ ହେଇନଥିବ। ସିଏ ଜଗନ୍ନାଥଙ୍କୁ କିଏ ବିରୋଧ କରିବ? ବିଶ୍ୱ ଯେତେବେଳେ ବିଶ୍ୱର ଦେବତା ଜଗନ୍ନାଥ, ତାଙ୍କୁ ଯଦି ଆମେ ବିରୋଧ କରିବା, ଜଗନ୍ନାଥଙ୍କୁ ବିରୋଧ କରିବା ଓ ଆକୁ ନେଇକି ରାଜନୀତିକରଣ କରିବା, ଆଠୁ ମୂର୍ଖ ବୋଧେ ସଂସାରରେ କେହି ନାହିଁ। ଆମ ପରିକଳ୍ପନା ଯେଉଁ ଚାଲିଛି, ଶ୍ରୀମନ୍ଦିର ପରିକଳ୍ପନା ଯେଉଁ ହେବ, ଉଦ୍ଘାଟନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ 8000 ଏମିତି ପରିକ୍ରମା ରଥ ବୁଲୁଛି। ତା ସହିତ ଲକ୍ଷ ଲକ୍ଷ ଲୋକ ଡେଲି ବୁଲୁଛନ୍ତି, ଲୋକଙ୍କୁ ଭିକ୍ଷା ମାଗୁଛନ୍ତି, ମୁଠାଏ ଚାଉଳ, ଗୋଟିଏ ଗୁଆ।